ବାହାଘରର 3 ଦିନ ପରେ ପୁରୁଣା ପ୍ରେମିକ ସହିତ ବିବାହ ପାଇଁ ଜିଦ୍ ଧରିଲେ ନୂଆବୋହୂ। ଥାନାରେ ଦ୍ୱାରସ୍ଥ ହେଲେ ଉଭୟଙ୍କ ପରିବାର। ରୋଷଣୀ କରି ବରଯାତ୍ରୀ ଧରି ମନ୍ଦିରରେ ହେଲା ବାହାଘର। ଶାଶୁ ଘରକୁ ନ ଯାଇ ଥାନାକୁ ଗଲେ ନୂଆବୋହୂ। ଆଜି ଥିଲା ଚତୁର୍ଥୀ, କିନ୍ତୁ ଚତୁର୍ଥୀ ପୂର୍ବରୁ ନବବିବାହିତ ଦମ୍ପତି ହେଲେ ଥାନାର ଦ୍ୱାରସ୍ଥ। ପୁରୁଣା ପ୍ରେମିକକୁ ବିବାହ କରିବାକୁ ଜିଦ୍ ଧରିଲା ନୂଆବୋହୂ। ଥାନାରେ ହଟହଟା ହେଲେ ଉଭୟ ପରିବାର। ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ ଥାନାରେ କଲେ ଗୁହାରି। ପୂର୍ବ ପ୍ରେମିକ ସହ ଘର ସଂସାର କରିବାକୁ ଜିଦ୍ ଧରିଲା ନୂଆବୋହୂ। ବଡ଼ ଭଉଣୀକୁ ବିବାହ କରିବା ପରିବର୍ତ୍ତେ ସାନ ଭଉଣୀକୁ ବିବାହ କରିଥିଲେ ଯୁବକ। ଝିଅ ବିବାହ ନ କଲେ ଆତ୍ମହତ୍ୟା କରିବା ନେଇ ଧମକ ଦେଇଥିଲେ ଝିଅର ବାପା ମା। ଭୟଭୀତ ହୋଇ ନିଜର ଅନିଚ୍ଛା ସତ୍ତ୍ୱେ ବଡ଼ ଭଉଣୀର ବିବାହ ଲାଗି ଠିକ୍ ହୋଇଥିବା ଯୁବକ ସହିତ ମନ୍ଦିରରେ କରିଥିଲେ ବିବାହ। ତେବେ ଘଟଣାଟି ହେଉଛି ତାଳଚେର ଥାନା ଅନ୍ତର୍ଗତ ତାଳଚେର ଟାଉନ ବଡ଼ଦଣ୍ଡି ସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କ ଗତ 18/2/2025 ତାରିଖ ଦିନ ଟିକନ ବେହେରା ବରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କ ବୈଦିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର ଠିକ୍ 3 ଦିନ ପରେ, ଅର୍ଥାତ୍ ଆଜି ଚତୁର୍ଥୀ ଦିନ ଥିବାବେଳେ ହଠାତ୍ ବର୍ଷା ଦେହୁରୀ ନିଜ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ। ତାଙ୍କୁ ତାଙ୍କ ବାପା ମା ଜୋର ଜବରଦସ୍ତ ଭାବେ ଟିକନଙ୍କ ସହିତ ବିବାହ କରାଇଛନ୍ତି। ଏହି ବିବାହରେ ସେ ଖୁସି ନାହାନ୍ତି ଓ ସେ କଦାପି ଟିକନଙ୍କ ସହିତ ବୈବାହିକ ଜୀବନ ଗଢ଼ି ପାରିବେ ନାହିଁ ଓ ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରାଇ ଦିଆଯାଉ ବୋଲି ରୋକଠୋକ୍ ଭାବେ ବର୍ଷା ଦେହୁରୀ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଶୁଣାଇ ଦେଇଛନ୍ତି। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ସବୁ କଥା ଶୁଣି ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଉଭୟ ପରିବାର ଯାଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ମଧ୍ୟ ବର୍ଷା ଉକ୍ତ ବାହାଘରରେ ସନ୍ତୁଷ୍ଟ ନାହାନ୍ତି। ସେ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ଶିବୁଙ୍କ ସହିତ ସେ ବିବାହ କରିବାକୁ ଜିଦ୍ ଧରିଥିଲେ। ଯାହାଫଳରେ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସମାଧାନର ଦିଗ ନ ବାହାରି ପରିବାରରୁ ଟିକନ ଓ ତାଙ୍କ ପରିବାର ବର୍ଷାଙ୍କ ଜିଦ୍ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ ହୋଇଥିଲେ। ଯାହାଫଳରେ ବର୍ଷା ଉଭୟ ପରିବାର ମୁରବୀ, ସାହି ପଡ଼ିଶା ଓ ତାଳଚେର ପୋଲିସର ଉପସ୍ଥିତିରେ ନିଜ ଏକ ଚୁକ୍ତିନାମା ଲେଖିଦେଇ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଚାଲି ଯାଇଛନ୍ତି। ସେପଟେ ଏ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟି ଯାଇଛି। Bureau report, ONM news.